ବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ବ୍ଲକର ବିଇଓ ଗଣେଶ କିଷାନଙ୍କ ନେତୃତ୍ୱରେ ଆଜିର ପ୍ରୋଗ୍ରାମ ସଫଳ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଡୁଙ୍ଗୁରିପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ। ସମ୍ମାନିତ ଅତିଥି ଥିଲେ ଏଡିଓ ରାଧାକାନ୍ତ ଗଡ଼ତିଆ, ଶ୍ରୀମତୀ କିରଣ ପ୍ରଭା ଡୁଙ୍ଗଡୁଙ୍ଗ, ସୁପରିଟେଣ୍ଡେଣ୍ଟ ଅଫ୍ ସିଏଚସି ଡୁଙ୍ଗୁରିପାଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା, ଡୁଙ୍ଗୁରିପାଲି ଥାନା ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ, ଡୁଙ୍ଗୁରିପାଲି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଶ୍ରୀ ମାଝୀ, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ଡୁଙ୍ଗୁରିପାଲି ସମିତି ସଭ୍ୟଙ୍କ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ। ମଞ୍ଚ ପରିଚାଳନା କରିଥିଲେ ସୁଧୀର ଗଡ଼ତିଆ, ମୁରାରୀ ରଥ, ରୂପକଲା ତିୱାରୀ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସି ସହଯୋଗ କରିଥିଲେ। ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀ ସୁନ୍ଦର ସୁନ୍ଦର ନୃତ୍ୟ ଓ ଶିକ୍ଷଣୀୟ ନାଟକମାନେ ଉପସ୍ଥାପନ କରିଥିଲେ।
ଧାରିଣୀ କାର୍ଯ୍ୟାରମ୍ଭं करिष्यामः मा प्रसन्ना भव सर्वदा। पल पल जीती थी जिस पल के लिए, पल पल जीती थी जिस पल के लिए, वो पल भी आया कुछ पल के लिए, वो पल भी आया कुछ पल के लिए। चलो कुछ पल जिए, चलो कुछ पल जिए, हम तुम्हारे लिए और तुम हमारे लिए।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति देशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्योर्मुक्षीयमामृतात्, मृत्योर्मुक्षीय मा।
ନୂଆ କିଛି ବାରି ବଢ଼ିଆ ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ଭାରତ ମୋ, ସ୍ୱଚ୍ଛ ଭାରତ।
ସିଲକେ ସୁନ୍ଦର ଶାଗୁନ ମୂଳରେ, ବେକକେ ସୁନ୍ଦର ମାଲି ଆର୍ ଦିହିକେ ସୁନ୍ଦର ତେଲ ହଳଦୀଗା। ଆମର ଷ୍ଟେଜ କେ ସୁନ୍ଦର ତାଲି ଭାଇ ମାନେ, ଆମର ଷ୍ଟେଜ କେ ସୁନ୍ଦର ତାଲି।
ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ।
बिन ताली के हमें, बिन ताली के हमें यह एहसास कैसे होगा? तो तालियों की जोरदार गड़गड़ाहट के साथ अगले ग्रुप का स्वागत कीजिए, कर्मा एंड ग्रुप। जोरदार तालियां।
ହରି ମାଇ। ହରି ମାଇ।
କାଁ ବୋଇଲ ରେ, ତମେ ମତେ ପଇସା ମାଗୁଛ? ମୋର୍ ବୟସ କାଣା? ଇ ବୟସରେ ମୁଇଁ କେନ ପଇସା ପାଇମି? ଯ, ତୁମର ମା ବୁଆ ମାନକୁ ମାଗବ।
ମୋର୍ ମା କେ ମାଗଲି ଯେ ତ ନାଇଁ ନ ବଏଲା, ଆର୍ ମୋର୍ ବା ମତେ କେବେ ପଇସା ନାଇଁ ଦିଏ।
ମୋର୍ ବା ତ ମୋର୍ ମା କେ ପିଟିଛେ, ପଇସା ଦେ ମଦ ପିଇ ଯିମି ବୋଲିକରି। ତତେ ପରେ ଗୋ ଦାଦା ଗାଁର ଗଅଁତିଆ ବୁଢ଼ା ବୋଲସନ୍, ତୋରନୁ ପଇସା ନାଇଁ ନ। ହଁ, କେବେ ମୁଇଁ ଗାଁର ଗଅଁତିଆ ଥିଲି? ଜମିନ ବାଡ଼ି।
ମୋତେ ଡେଣାଟିଏ ଦିଅ, ମୁଁ ଉଡ଼ିବାକୁ ଚାହେଁ। ମୋତେ କଲମ ଦିଅ, ମୁଁ ଲେଖିବାକୁ ଚାହେଁ ମାଟିର କବିତା ଆକାଶ ସାରା। ଏମିତି କିଛି ଉତ୍ସାହ ଆଉ ଉଦ୍ଦୀପନା ନେଇ ଆମ ପାଖକୁ ଆସୁଛନ୍ତି ଲିଙ୍ଗମାନି ଗ୍ରୁପ, ଲିଙ୍ଗମାନି ୟୁପିଏସ୍ର ଛାତ୍ରଛାତ୍ରୀମାନେ।
ଆଜି ଆମର ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏଠି, ଯେଉଁଥିରେ କି ଆମର ପ୍ରଥମରୁ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନେ, ଯେଉଁମାନେ ସ୍କୁଲରୁ ତଥା କ୍ଲଷ୍ଟରରୁ ସିଲେକ୍ଟ ହେଇକି ଆଜି ବ୍ଲକ ସ୍ତରରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରତିଯୋଗିତା ମାନେ ଅଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଏଠୁ ସିଲେକ୍ଟ ହେଇକି ବ୍ଲକ ସ୍ତରରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ। ପୁଣି ଜିଲ୍ଲା ସ୍ତରରେ ଆମର 5 ତାରିଖ ଦିନ ଅର୍ଗାନାଇଜ୍ କରାହେବ ମହାରାଜା ହାଇସ୍କୁଲରେ ଏବଂ ସେଇଠୁ ସେମାନେ ସିଲେକ୍ଟେଡ଼ ହେଇକି ପୁଣି ରାଜ୍ୟ ସ୍ତରକୁ ଯିବେ। ଏବଂ ଏଇଟା ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତା'ର ପ୍ରତିଭାର ପ୍ରସ୍ଫୁଟନ ପାଇଁ ଏଇ ପ୍ରୋଗ୍ରାମଟା କରାଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଆମର ଡୁଙ୍ଗୁରିପାଲି ବ୍ଲକରୁ ଶିଶୁମାନେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରତିଭାର ପ୍ରଦର୍ଶନ କରାଇବେ ଜିଲ୍ଲା ସ୍ତରରେ ଏବଂ ସେମାନେ ମନୋନୀତ ହେବେ ରାଜ୍ୟ ସ୍ତରକୁ। ଆଜି ଏଠି ସମସ୍ତେ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକ ଅଭିଭାବିକାମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, CRCC ବନ୍ଧୁମାନେ, ସମସ୍ତେ, ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଡୁଙ୍ଗୁରିପାଲି ତରଫରୁ ବହୁତ ସୁନ୍ଦର ଭାବରେ ଆମର ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛି।